ଆଦିବାସୀ ଅଞ୍ଚଳରେ ନିମ୍ନମାନର ରାସ୍ତା କାମ ଯୋଗୁଁ ଗ୍ରାମବାସୀ ଅସନ୍ତୁଷ୍ଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଲୋକମାନଙ୍କ ପାଇଁ ସବୁଦିନିଆ ଭଲ ରାସ୍ତାଟିଏ ଏବେ ବି ସ୍ୱପ୍ନ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜବାଗୁଡ଼ା ପଞ୍ଚାୟତଠାରେ। ଜବାଗୁଡ଼ାରୁ ଡୁକା ଡଙ୍ଗରି ଯିବା ରାସ୍ତାରେ ଆରଡି ବିଭାଗ ତରଫରୁ ତିଆରି ହେଉଥିଲା ରାସ୍ତା। ପ୍ରାୟ 2 କିଲୋମିଟର ନିମ୍ନମାନର ପିଚୁ ପକାଇଥିବା ଯୋଗୁଁ ପିଚୁ ବାହାରି ପଡ଼ୁଛି। ଏପର୍ଯ୍ୟନ୍ତ ବି ଏହି ରାସ୍ତାର ସୂଚନା ମଧ୍ୟ ନାହିଁ। ବିନା ସୂଚନା ଫଳକରେ କାମ କରିଥିବା ଅଭିଯୋଗ ହୋଇଛି। ଦୁଃଖର ବିଷୟ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ ଏହାର ଭରପୁର ଫାଇଦା ଉଠାଇଛନ୍ତି ଠିକାଦାର ଓ ଆରଡି ବିଭାଗରେ ଥିବା ବିଭାଗୀୟ କିଛି କର୍ମଚାରୀ। ଏମାନଙ୍କ ସଲାସୁତୁରାରେ ଚାଲିଛି ସରକାରୀ ଆରଡି ରାସ୍ତା ନିର୍ମାଣ କାର୍ଯ୍ୟ। ନିମ୍ନମାନର ରାସ୍ତା ନିର୍ମାଣରେ ସରକାରଙ୍କର ଆଖିରେ ଧୂଳି ଦେଇ ଠିକାଦାର ଓ ବିଭାଗୀୟ କର୍ମଚାରୀମାନେ ହେଉଛନ୍ତି ମାଲେମାଲ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ରାସ୍ତା ଅପୂର୍ଣ୍ଣ ନିର୍ମାଣ ରହିଛି। ନିର୍ମାଣ ହେବାର କିଛିଦିନ ଭିତରେ ରାସ୍ତାରୁ ପିଚୁ ଉଠିଲାଣି। ଏହାର ତଦନ୍ତ କରି ପୁନର୍ବାର ଏହା ନିର୍ମାଣ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଆରଡି ବିଭାଗର ଦାୟିତ୍ୱରେ ଥିବା ଏସ୍ଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ପ୍ରଶାସନ ଏହି କାମରେ ହସ୍ତକ୍ଷେପ କରି ତଦନ୍ତ କରିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଦୁବୁଲାବାହାଲ କ୍ରିକେଟ ପଡ଼ିଆରେ ବିଆରସିସି ଦ୍ୱାରା 5 ଦିନିଆ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଜମଳା, ଭାଇରିଆ, ପଦ୍ମପୁର, ବବୁଲାବାହାଲ, ସୋହେଲା, କୁମ୍ବାରୀ, ଜଗଦଳପୁର ଏବଂ କନସିଙ୍ଗା ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜମଳା ଏବଂ କୁମ୍ବାରୀ ମଧ୍ୟରେ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଜମଳା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 215 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବବୁନ 24 ବଲ୍ରେ 62 ରନ୍ କରିଥିଲେ। କୁମ୍ବାରୀ ଦଳ 215 ରନ୍କୁ ପିଛା କରି 19 ଓଭର 3ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 188 ରନ୍ କରି ମ୍ୟାଚ୍ ପରାଜୟ ହେଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବରେ ଜମଳା ଦଳର ବବୁନଙ୍କୁ ଦିଆଯାଇଥିଲା ଏବଂ ମ୍ୟାନ୍ ଅଫ୍ the series ଭାବରେ ରାକେଶଙ୍କୁ ଦିଆଯାଇଥିଲା।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର କୁମ୍ଭାର। ବିଆରସିସିର ମୁଁ ଏଠି କ୍ୟାପ୍ଟେନ୍।
ଆଜି କାଇଁ ଟୁର୍ଣ୍ଣାମେଣ୍ଟଟା ଏଇଟା ହେଉଛି?
ଏଇଟା ହାରାହାରି 16 ବର୍ଷ ହେଲା ବୁଢ଼ାରଜା କ୍ରିକେଟ କ୍ଲବ ଦୁର୍ଲାବାହାର ଏଇଟା ଚାଲି ଆସିଛେ, କିନ୍ତୁ ପ୍ରଥମ କରି ଏଇଟା ଡ୍ୟୁଜ୍ ବଲ୍ ଆମେ ଆରମ୍ଭ କରିଛୁ, ଯେନ୍ଟାକି ଆମର ପାଖର ପାଖର ପିଲାମାନେ ଉପଲବ୍ଧ ହେଇକରି ଆଗକେ ବଢ଼ି ପାରବେ।
ଏ ଟୁର୍ଣ୍ଣାମେଣ୍ଟରେ କାଣା କାଣାଟା ଅଛି ଆଜ୍ଞା?
ଏଇଟା ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the series ଅଛି, ମ୍ୟାନ୍ ଅଫ୍ the tournament, ଯେତ୍କି ବି କ୍ରିକେଟରେ ଅଛି ସବୁ କିଛି ଦିଆହେବା।
ଏ ଟୁର୍ଣ୍ଣାମେଣ୍ଟ କେନ୍ କେନ୍ ଟିମ୍ ଆସିଛନ୍?
ଏଇଟା ଆସିଥିଲେ ପହିଲା କୁମାରୀ ସୋହେଲା ଭିତରେ ଯୁଦ୍ଧ ହେଇଥିଲା, କୁମାରୀ ଜିତିଥିଲା। ଜମଲା ଆଉ ଭେରିଆ ହେଇଥିଲା, ସେଠି ଜମଲା ଜିତିଥିଲା। ଆଜି ସକାଳେ ଦୁଲାବାହାଲ ଆଉ ପଦମପୁର ମାଷ୍ଟର କ୍ଲବରେ ଥିଲା, ଦୁଲାବାହାଲ ହାରିଛେ। ଆଉ ବର୍ତ୍ତମାନ ଇହାଦେ କନସିଙ୍ଗା ଆଉ ଜଗଦଲପୁର ଷ୍ଟାର୍ଟ ହେବା। ଆଠଟା ଟିମ୍ ଆସିଥିଲେ।
କେତେ ଓଭର?
ଏଟା ଟାଇମ୍ କମ୍ରୁ କେନ୍ଟା 16 ଓଭର କରୁଛୁ, କେନ୍ଟା 18 ଓଭର କରୁଛୁ।
ଧନ୍ୟବାଦ।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ୟୁନିସେଫ୍, ଆକ୍ସନ୍ ଏଡ୍ ଓ ୟୁଏନ୍ଏଫ୍ପିଏଙ୍କ ମିଳିତ ସଂଯୋଜନାରେ ଜିଲ୍ଲାପାଳ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବାଲ୍ୟ ବିବାହ ଘଟଣାକୁ ରୋକିବାକୁ ପାଇଁ, ଜିଲ୍ଲାରେ ବାଲ୍ୟ ବିବାହ ଘଟଣାଗୁଡ଼ିକୁ ରୋକିବା ପାଇଁ ଏବଂ ଶିଶୁ, କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଆଦ୍ୱିକା ନାମରେ ଏକ ସ୍ୱତନ୍ତ୍ର ଅଭିଯାନ ଜାନୁଆରୀ ମାସଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଶନିବାର ଦିନ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ 10ରୁ 19 ବର୍ଷର ସମସ୍ତ କିଶୋରୀମାନଙ୍କୁ ସାମିଲ କରି ପୁଷ୍ଟି, ରକ୍ତହୀନତା, ଜୀବନ କୌଶଳ, ଶିଶୁ ସୁରକ୍ଷା, ଲିଙ୍ଗଗତ ଭେଦଭାବ, ଲିଙ୍ଗଭିତ୍ତିକ ହିଂସା, ଯୌନ ସ୍ୱାସ୍ଥ୍ୟ, ଆର୍ଥିକ ସାକ୍ଷରତା, ଶିକ୍ଷା ଓ ଦକ୍ଷତା ବିକାଶ ଭଳି ବିଷୟଗୁଡ଼ିକ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପ୍ରକାଶ ଥାଉ କି ଯେ ରାଜ୍ୟ ସରକାରଙ୍କ ତରଫରୁ ଆଦ୍ୱିକା ନାମରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏକ କିଶୋରୀ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସ୍ଥିର କରାଯାଇଛି। ଜାନୁଆରୀ ମାସ ପାଇଁ ପୋଷଣ ଓ ରକ୍ତହୀନତା ବିଷୟକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟ ଖସଡ଼ାକୁ ଆଧାର କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ କିଶୋର, କିଶୋରୀ, ଶିଶୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଜାତି ସମାଜର ମୁଖ୍ୟମାନଙ୍କୁ ନେଇ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ସପ୍ତାହର ପ୍ରତି ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ଟ୍ୟାବ୍ଲେଟ୍ ବଣ୍ଟନ କରିବା, ବାଳିକା ମଣ୍ଡଳର ବୈଠକରେ କିଶୋରୀ ସ୍ୱାସ୍ଥ୍ୟ, ସ୍କୁଲ ଖୋଲିଲେ ନିୟମିତ ବିଦ୍ୟାଳୟ ଯାଇ ପାଠ ପଢ଼ିବା, କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ରହିଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ, ବାଲ୍ୟ ବିବାହର କୁପରିଣାମ ବିଷୟରେ ନିୟମିତ ଆଲୋଚନା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ୱାହିଦା ବେଗମ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତଦାରଖ କ୍ରମେ ଜିଲ୍ଲାର ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ଓ ସୁପରଭାଇଜରମାନଙ୍କ ସହାୟତାରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ଅଞ୍ଚଳର କିଶୋରୀମାନଙ୍କୁ ନେଇ କିଶୋରୀ ବାଳିକା ମଣ୍ଡଳର ନିୟମିତ ବୈଠକ, କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ଟ୍ୟାବ୍ଲେଟ୍ ବଣ୍ଟନ ଓ ନିଜ ଉପସ୍ଥିତିରେ ଖାଇବା ପାଇଁ ଉତ୍ସାହିତ କରିବା, କୋଭିଡ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମମାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ସ୍ତରରେ ମିଶନ ଶକ୍ତିର ଜିଲ୍ଲା ସଂଯୋଜକ ନିରଞ୍ଜନ ମଲ୍ଲିକ, ମମତା କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ମହାପାତ୍ର, ପୁଷ୍ଟି କାର୍ଯ୍ୟକ୍ରମର ପରିଚାଳିକା ସ୍ନେହଲତା ପାଢ଼ୀ, ବାଲ୍ୟ ବିବାହ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ସମାଜ ମଙ୍ଗଳ ବିଭାଗର ଗାୟତ୍ରୀ ମିଶ୍ର ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ସତ୍ୟପ୍ରିୟା ପ୍ରଧାନ ପ୍ରମୁଖ ତଦାରଖ କରୁଛନ୍ତି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ।
କଟକ ଜିଲ୍ଲା ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ବାସୁଦେବପୁର ଏବଂ ମଧୁପୁର ପଞ୍ଚାୟତରେ ଗୋଟିଏ ପାଗଳ କୁକୁର ଆତଙ୍କରାଜ ଚଳାଇବାରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି କୁକୁରଟି ଆଜି ଗୋଟିଏ ଦିନରେ 13 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିପକାଇବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାସୁଦେବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ରୋଗୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିବାରୁ ଦୁଇ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଏହି ପାଗଳ କୁକୁରଟିକୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ପରେ ତାକୁ ଶେଷରେ ପିଟି ପିଟି ମାରି ଦେଇଥିବା ଖବର ମିଳିଛି।